ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଇ ଶ୍ରମ କାର୍ଡ଼ ଥିଲେ ଆସିଲା ସବୁଠାରୁ ବଡ଼ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି। ଜାଣନ୍ତୁ କେମିତି ଉଠାଇବେ ଲାଭ, ଏମାନଙ୍କୁ ପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସବୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଏହି କାର୍ଡ଼ରେ ମିଳିବ 1000 ଟଙ୍କା ଏବଂ 3000 ଟଙ୍କା। ତେବେ ଆସନ୍ତୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିନେବା। ଇ ଶ୍ରମ କାର୍ଡ଼ରେ କାହାକୁ ମିଳିବ 1000 ଟଙ୍କା ଓ କାହାକୁ ମିଳିବ 3000 ଟଙ୍କା। ତାହା ସହିତ ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, କ'ଣ କଲେ ମିଳିବ ଓ କାହାକୁ ଇ ଶ୍ରମ କାର୍ଡ଼ରେ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଖବର ଭାଇରାଲ ହେବାରେ ଲାଗିଛି କି ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି 3000 ଟଙ୍କା ଏବଂ ଏମିତି କିଛି ଶ୍ରମିକମାନଙ୍କ ମୋବାଇଲକୁ ମେସେଜ ମଧ୍ୟ ଆସୁଛି। ତାହା ସାଙ୍ଗକୁ ଶ୍ରମିକମାନଙ୍କୁ କାମ ବି ମିଳିବ, କିନ୍ତୁ ଏଥିପାଇଁ ଇ ଶ୍ରମ ପୋର୍ଟାଲରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନଥିବେ, ତାହେଲେ ଆପଣଙ୍କୁ ଶୀଘ୍ର ପଞ୍ଜୀକରଣ କରିବାକୁ ପଡ଼ିବ, ନହେଲେ ଆପଣ ଏହାର ଲାଭ ଉଠାଇ ପାରିବେ ନାହିଁ। ତାହା ସହିତ ପଞ୍ଜୀକରଣ କରିବାର ଶେଷ ତାରିଖ ମାସ ମଧ୍ୟ ଆସିଯାଇଛି। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ବୀମା କଭର ଦିଆଯିବା ସହିତ ଶ୍ରମିକଙ୍କୁ କାମ ଦିଆଇବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ଦେଶରେ ଏପରି ଅନେକ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ମଜୁରିଆ କରି ନିଜର ପେଟ ପୋଷୁଛନ୍ତି ଓ ସେମାନଙ୍କ ପାଖରେ ରହିବାକୁ ଘରଟିଏ ବି ନାହିଁ। ଏଭଳି ପରିସ୍ଥିତିରେ ସରକାର ପିଏମ୍ ଆବାସ ଯୋଜନାରେ ଭବିଷ୍ୟତରେ ସେମାନଙ୍କୁ ଫାଇଦା ଦେଇପାରିବେ ବୋଲି ଜଣାପଡ଼ିଛି। କିନ୍ତୁ ଇ ଶ୍ରମ କାର୍ଡ଼ ମିଳିବା ପରେ ଆପଣ ଏହି ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ ଶ୍ରମିକମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉତ୍ତରପ୍ରଦେଶର ସରକାର ତାଙ୍କ ରାଜ୍ୟର ଶ୍ରମିକମାନଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି। ଆମ ଓଡ଼ିଶା ମଧ୍ୟରେ ଖୁବ୍ ଶୀଘ୍ର 1000 ଟଙ୍କା ମିଳିବାର ସୂଚନା ରହିଛି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଆମ ଓଡ଼ିଶା ସରକାର ଭୋଟରଙ୍କୁ ହାତେଇବା ପାଇଁ 1000 ଟଙ୍କା ପ୍ରଦାନ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନାହାନ୍ତି। ବର୍ତ୍ତମାନ ଯେଉଁ ମୋବାଇଲରୁ ଏହି ମେସେଜ ଆସୁଛି, ତାହା ମିଛ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ଏହା ହେଉଛି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ମାସକୁ ମିଳିବ।